ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ଆହୁରି 2 ଦିନ ବର୍ଷା, ପାଣିପାଗକୁ ନେଇ ବଡ଼ ଅପଡେଟ୍। ତେବେ ରାଜ୍ୟରେ ବର୍ଷା ଜାରି ରହିଅଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାରି ରହିଛି ତୁହାକୁ ତୁହା ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ମଧ୍ୟ ରହିଅଛି। ରାଜଧାନୀ ଭୁବନେଶ୍ୱରରେ ବର୍ଷା ପାଗ କୋହଲା ରହିଥିଲେ ବି ସାମାନ୍ୟ ଗୁଳୁଗୁଳି ଅନୁଭୂତ ହେଉ ମଧ୍ୟ ଅଛି। ଟ୍ୱିନ୍ ସିଟିରେ ଆସନ୍ତା 2 ଦିନରେ ପାଗ ଆଂଶିକ ମେଘାଚ୍ଛନ୍ନ ରହିବ। ଏହା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ଏକାଧିକ ଜିଲ୍ଲାରେ ହାଲୁକା ବର୍ଷା କାରଣରୁ ବଦଳିଛି ପାଗ। ଦିନରେ ତାପମାତ୍ରା ସାମାନ୍ୟ କମିବା ସହ ମେଘୁଆ ପାଗ ଏବଂ ହାଲୁକା ବର୍ଷା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଅଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଦକ୍ଷିଣ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଅଛି, ଯାହାଫଳରେ କିଛି କିଛି ସ୍ଥାନରେ ବର୍ଷା ଦେଖିବାକୁ ମିଳିଅଛି। ଆସନ୍ତା 24 ଘଣ୍ଟାରେ କିଛି ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ସହ କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବୌଦ୍ଧ, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ପାଗ ଆଂଶିକ ମେଘାଚ୍ଛନ୍ନ ରହିବ। ସେହିଭଳି ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବରଟି ହେଲା, 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ତେବେ ଗରିବ ଲୋକଙ୍କୁ ସୁବିଧା ଯୋଗାଇ ଦେବାକୁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଅଛନ୍ତି। ଏହି କ୍ରମରେ ଏକ ନୂଆ ଯୋଜନା ଆରମ୍ଭ କରିଥିଲେ ସରକାର। ଏହି ଯୋଜନା ମାଗଣା ବିଦ୍ୟୁତ୍ ଯୋଗାଇ ଦେବାକୁ ଘୋଷଣା କରାଯାଇଥିଲା। ତା ସହିତ ଗୃହିଣୀମାନଙ୍କୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ଘୋଷଣା କରିଥିଲେ ସରକାର। ତେବେ ବର୍ତ୍ତମାନ ପ୍ରତିଶ୍ରୁତି ରକ୍ଷା କରି ସବସିଡି ଗ୍ୟାସ୍ ସିଲିଣ୍ଡର ଯୋଗାଣ ଆରମ୍ଭ କରିଅଛନ୍ତି। ଏହି ଯୋଜନାର ନାମ ହେଉଛି ଗୃହଲକ୍ଷ୍ମୀ ଯୋଜନା। ଯୋଗ୍ୟ ଗରିବ ପରିବାରଙ୍କୁ ମାଗଣାରେ ବିଦ୍ୟୁତ୍ ଯୋଗାଉଅଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟର କିଛି ପରିବାରକୁ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯାଉଅଛି। କିନ୍ତୁ ଏବେ ବି କେତେକ ଆବେଦନକାରୀଙ୍କୁ ସବସିଡି ଯୁକ୍ତ ଗ୍ୟାସ୍ ସିଲିଣ୍ଡର ପାଇନାହାନ୍ତି। ଏହା ସହିତ ଅନେକଙ୍କୁ ଜିରୋ ଇଲେକ୍ଟ୍ରିସିଟି ବିଲ୍ ମଧ୍ୟ ମିଳିନାହିଁ। କିଛି ହିତାଧିକାରୀଙ୍କ ରାସନ କାର୍ଡ ଥିଲେ ସୁଦ୍ଧା କରେଣ୍ଟ ବିଲ୍ ଆସୁଅଛି। କିନ୍ତୁ ସରକାର କହୁଛନ୍ତି ଯେ ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ଗୃହ ଜ୍ୟୋତି ଯୋଜନାର ଲାଭ ମିଳିବା ଆରମ୍ଭ ହୋଇଅଛି। ହିତାଧିକାରୀ ଯେକୌଣସି ସମୟରେ ଏହି ଯୋଜନା ପାଇଁ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଲକ୍ଷ୍ମୀ ବସ୍କୁ ବିରୋଧ, ଆସନ୍ତା 25 ତାରିଖରେ ବସ୍ ଧର୍ମଘଟ ନିଷ୍ପତ୍ତି। ତେବେ ଜୟପୁର ଘରୋଇ ବସ୍ ମାଲିକ ସଂଘ କାର୍ଯ୍ୟାଳୟରେ ବସ୍ ମାଲିକମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଅଛି। ଲକ୍ଷ୍ମୀ ବସ୍ ଜିଲ୍ଲା ସଦର ମହକୁମାଠାରୁ ଅବୈଧ ଏକତରଫା ଚଳାଚଳକୁ ନେଇ ବିରୋଧ କରାଯାଇଅଛି। କୋରାପୁଟ, ସିମିଳିଗୁଡ଼ା, ନବରଙ୍ଗପୁର, ଉମରକୋଟ ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କର ଉପସ୍ଥିତିରେ ଆଜି ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଅଛି। ଏହି ବୈଠକରେ ପରିବହନ କମିଶନର ଘରୋଇ ବସ୍ ମାଲିକ ସଂଘକୁ ଦେଇଥିବା ପ୍ରତିଶ୍ରୁତିକୁ ଲକ୍ଷ୍ମୀ ବସ୍ କର୍ତ୍ତୃପକ୍ଷ ଅଣଦେଖା କରି ଜିଲ୍ଲା ସଦର ମହକୁମାକୁ ଅବୈଧ ଭାବେ ବସ୍ ଚଳାଚଳ ଆରମ୍ଭ କରିଥିବାରୁ ଘରୋଇ ଉଦ୍ବେଗ ପ୍ରକାଶ ପାଇଥିଲା। ଏଥି ନିମନ୍ତେ ସମସ୍ତ ସଂଘ ମିଳିତ ଭାବେ ଉଚ୍ଚତମ ନ୍ୟାୟାଳୟଙ୍କ ଶରଣାପନ୍ନ ହେବା ସହ ଆସନ୍ତା 25 ତାରିଖକୁ ଜିଲ୍ଲାବ୍ୟାପୀ ବସ୍ ଚଳାଚଳ ବନ୍ଦ ରଖି ଧର୍ମଘଟ କରିବାକୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଅଛି। ତେବେ ଏନେଇ ଅବିଭକ୍ତ କୋରାପୁଟ ବସ୍ ମାଲିକ ସଂଘର ଆବାହକ ନରେନ୍ଦ୍ର କୁମାର ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ବିଭିନ୍ନ ବିଭାଗରେ 1294 ଅଧିକାରୀଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଓଡ଼ିଶାରେ ଚାଲିଛି ନିଯୁକ୍ତିର ପର୍ବ। ବିଭିନ୍ନ ବିଭାଗରେ ଅଧିକାରୀଙ୍କୁ ନିଯୁକ୍ତି ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି କ୍ରମରେ ଆଜି ବିଭିନ୍ନ ବିଭାଗରେ 1294 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ନବନିଯୁକ୍ତି କର୍ମଚାରୀଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଅର୍ଥ ବିଭାଗ, ଗ୍ରାମ ଉନ୍ନୟନ ବିଭାଗ, କ୍ରୀଡ଼ା ଓ ଯୁବସେବା ବିଭାଗ, ଇସ୍ପାତ ଓ ଖଣି ବିଭାଗ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ଗୃହ ବିଭାଗରେ ଏହି ନିଯୁକ୍ତି ପ୍ରଦାନ କରାଯାଇଅଛି। ଏହି ଅବସରରେ ଲୋକସଭା ଭବନ ସମ୍ମିଳନୀ କକ୍ଷ ଏବଂ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ନିଯୁକ୍ତି ପର୍ବରେ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଅଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ 725 ଜଣ କନିଷ୍ଠ ସହାୟକ, ଅର୍ଥ ବିଭାଗରେ 177 ଜଣ ସ୍ଥାନୀୟ ପାଣ୍ଠି ସମୀକ୍ଷକ, 97 ଜଣ ସରକାରୀ ବାଣିଜ୍ୟ କର ଏବଂ ଦ୍ରବ୍ୟ ଓ ସେବା କର ଅଧିକାରୀ, 7 ଜଣ ଉପଖଣ୍ଡ ଆର୍ଥିକ ସେବା ଏବଂ ସଞ୍ଚୟ ଅଧିକାର ନିଯୁକ୍ତି ପାଇଅଛନ୍ତି। ଅର୍ଥ ବିଭାଗରେ ମୋଟ 280 ଜଣ ନୂତନ ଭାବେ ନିଯୁକ୍ତି ପାଇଅଛନ୍ତି।
ଗ୍ରାମ ଉନ୍ନୟନ ବିଭାଗରେ 116 ଜଣ କନିଷ୍ଠ ସହାୟକ, 5 ଜଣ କନିଷ୍ଠ କିରାନୀ ଏବଂ 8 ଜଣ କନିଷ୍ଠ ଷ୍ଟେନୋଗ୍ରାଫର ନିଯୁକ୍ତି ପାଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଲାଭ ଯୋଜନାର ଶୁଭାରମ୍ଭ, ଜାଣନ୍ତୁ ଏଥିରେ ମିଳିବ କେଉଁ ସବୁ ଫାଇଦା। ତେବେ ଆଜି ଲାଭ ଯୋଜନାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିବାର ଦେଖିବାକୁ ମିଳିଅଛି। ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନ ସବୁଜ ପତାକା ଦେଖାଇ ଏକ ସଚେତନତାର ରଥର ଶୁଭାରମ୍ଭ କରିଅଛନ୍ତି। ଏସ୍ଏଚ୍ଜି ମହିଳାମାନଙ୍କୁ ଏହି ଯୋଜନା ସମ୍ପର୍କରେ ଅବଗତ କରାଯାଇଅଛି। ଏହି ନୂଆ ଯୋଜନା ଫଳରେ ରାଜ୍ୟର ଆଦିବାସୀ ସମ୍ପ୍ରଦାୟର ମହିଳାମାନେ ଉପକୃତ ହେବେ ବୋଲି କୁହା ମଧ୍ୟ ଯାଇଅଛି। ତେବେ ମହିଳାମାନଙ୍କୁ ସଶକ୍ତ ଏବଂ ସମୃଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ଉପଜିଲ୍ଲାପାଳ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଏପ୍ରିଲ 19 ତାରିଖରେ ହେବ ନିର୍ବାଚନ, 22ରେ ହେବ ଫଳାଫଳ। ତେବେ ଲୋକସଭା ଇଲେକ୍ସନକୁ ନେଇ ଆସିଲା ଚିଠି। ତେବେ ଆସନ୍ତା ଏପ୍ରିଲ 19 ତାରିଖରେ ଲୋକସଭା ନିର୍ବାଚନ ହେବାକୁ ଯାଉଅଛି। ଏହାପରେ 22 ତାରିଖରେ ନିର୍ବାଚନର ଫଳାଫଳ ଘୋଷଣା ହେବ ବୋଲି ଏକ ପତ୍ରରେ ଉଲ୍ଲେଖ କରାଯାଇଅଛି। ଲୋକସଭା ନିର୍ବାଚନ ପୂର୍ବରୁ ଏହାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଅଛି, କିନ୍ତୁ ମତଦାନ ତାରିଖକୁ ସମସ୍ତଙ୍କର ଅପେକ୍ଷା ରହିଅଛି। ଏବେ ସୋସିଆଲ ମିଡିଆରେ ଏହି ତାରିଖ ସମ୍ପର୍କରେ ଏକ ଲେଟର ଭାଇରାଲ ହେବାରେ ଲାଗି ମଧ୍ୟ ଅଛି। ହ୍ୱାଟ୍ସଆପ୍ ସମେତ ବିଭିନ୍ନ ସୋସିଆଲ ମିଡିଆରେ ବର୍ତ୍ତମାନ ଲୋକସଭା ନିର୍ବାଚନ ତାରିଖର ଏକ ଚିଠି ଭାଇରାଲ ହେଉଅଛି। ଏଥିରେ କୁହାଯାଇଛି ଯେ ନିର୍ବାଚନ ପାଇଁ ମାର୍ଚ୍ଚ 28 ତାରିଖରେ ନମିନେସନ ହେବ। ଏହାପରେ ଏପ୍ରିଲ 19 ତାରିଖରେ ନିର୍ବାଚନ ମତଦାନ ହେବା ସହିତ 22 ତାରିଖରେ ଏହାର ଫଳାଫଳ ପ୍ରକାଶ ପାଇବ। ମେ 22 ତାରିଖରେ ଭୋଟ ଗଣତି ହେବା ସହିତ ଫଳାଫଳ ପ୍ରକାଶ ପାଇବ ବୋଲି ଏହି ଚିଠିରେ ଉଲ୍ଲେଖ ରହିଅଛି। ଏହାପରେ ମେ 30 ତାରିଖରେ ନୂଆ ସରକାର ଗଠନ କରାଯିବା ନେଇ ଭାଇରାଲ ହୋଇଥିବା ଏହି ପତ୍ରରେ ଦାବି ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ସମ୍ବଲପୁର ଓ ବ୍ରହ୍ମପୁରରେ ମୋ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ସମ୍ବଲପୁର ଏବଂ ବ୍ରହ୍ମପୁର ସହରରେ ମୋ ବସ୍ ସେବାର ଶୁଭାରମ୍ଭ କରିଅଛନ୍ତି। ସୂଚନାଯୋଗ୍ୟ ଯେ ଉଭୟ ସହରରେ ଆଜି 15ଟି ଲେଖାଏଁ ବସ୍ ଚଳାଚଳ ପାଇଁ ସୁବିଧା କରାଯାଇଅଛି। ସମ୍ବଲପୁର ସହରରେ ସମ୍ବଲପୁର ବୁର୍ଲା ହୀରାକୁଦ ମଧ୍ୟରେ ଏହି ବସ୍ ଚଳାଚଳ କରିବ। ସେହିଭଳି ବ୍ରହ୍ମପୁର ସହରରେ MKCG medical college, engineering school, railway station, Brahmapur ବିଶ୍ୱବିଦ୍ୟାଳୟ ମଧ୍ୟରେ ଏହି ବସ୍ ଚଳାଚଳ କରିବ। ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଉତ୍ତମ ଯୋଗାଯୋଗ ସମୃଦ୍ଧ ଭବିଷ୍ୟତର ଆଧାର ଅଟେ। 5T ଉପକ୍ରମରେ ସାରା ରାଜ୍ୟରେ ଗାଁରୁ ସହର ସବୁଆଡ଼େ ପରିବହନ ବ୍ୟବସ୍ଥାରେ ରୂପାନ୍ତର ଆସିଅଛି। ମୋ ବସ୍ଠାରୁ ଆରମ୍ଭ କରି ଲକ୍ଷ୍ମୀ ବସ୍ ଯୋଜନା ଏବଂ ମେଟ୍ରୋ ରେଳ ଯୋଜନା ନୂଆ ଓଡ଼ିଶା ଦିଗରେ ଆମର ଉଦ୍ୟମକୁ ଶକ୍ତିଶାଳୀ କରୁଅଛି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ ଯେ ଆଜି ଆପଣଙ୍କ ସହରରେ ମୋ ବସ୍ ସେବା ଆରମ୍ଭ ହେଲା। ଏହାଦ୍ୱାରା ଆପଣମାନେ ସହର ଭିତରେ ଏବଂ ଆଖପାଖ ଅଞ୍ଚଳକୁ ସୁବିଧା ଏବଂ କମ୍ ଖର୍ଚ୍ଚରେ ଯିବା ଆସିବା କରି ମଧ୍ୟ ପାରିବେ। ମୋ ବସ୍ ପାଇଁ ଉଭୟ କ୍ୟାସ୍ ଏବଂ ଡିଜିଟାଲ ମୋଡରେ ପେମେଣ୍ଟ ବ୍ୟବସ୍ଥା କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ପ୍ରୋତ୍ସାହନ ରାଶି ବଢ଼ାଇଲେ ସରକାର, ଉପକୃତ ହେବେ 59,509 ଜଣ କର୍ମଚାରୀ। ତେବେ ଶନିବାର ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସରକାରଙ୍କ ଏହି ପ୍ରୋତ୍ସାହନ ଅର୍ଥରାଶି ବୃଦ୍ଧି ଯୋଗୁଁ ମିଶନ ଶକ୍ତିର 59,509 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫ ଉପକୃତ ମଧ୍ୟ ହେବେ। ରାଜ୍ୟରେ ମହିଳା ସଶକ୍ତିକରଣରେ ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର ଅତୁଳନୀୟ ଅବଦାନକୁ ସମ୍ମାନ ଜଣାଇବା ସହ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରୋତ୍ସାହନ ରାଶିରେ ବୃଦ୍ଧି ଘୋଷଣା କରିଅଛନ୍ତି। ତେବେ ମିଶନ ଶକ୍ତି ଅଧୀନରେ 59,509 କମ୍ୟୁନିଟି ସପୋର୍ଟ ଷ୍ଟାଫ ଯଥା MBK, CRP, CM, bank ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ଓ ଜୀବିକା ସହାୟିକା କାର୍ଯ୍ୟରତ ଅଛନ୍ତି। ଏହି ନୂତନ ଘୋଷଣା ଅନୁଯାୟୀ ମିଶନ ଶକ୍ତି ଅଧୀନରେ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟରତ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ ଉପକୃତ ହେବେ। ଉକ୍ତ ବର୍ଦ୍ଧିତ ପ୍ରୋତ୍ସାହନ ରାଶି 2023 ମସିହା ଅକ୍ଟୋବର ମାସଠାରୁ ପିଛିଲା ଭାବେ ନିମ୍ନୋକ୍ତ ଲାଗୁ କରାଯିବ। ପରବର୍ତ୍ତୀ ଖବରଟି ହେଲା, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଭାରତ ହେଲା 1 ନମ୍ବର, ବାଂଲାଦେଶ ତଳେ ରହିଲା ପାକିସ୍ତାନ। ତେବେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ବେଶ ଚମତ୍କାର ଢଙ୍ଗରେ ଇଂଲଣ୍ଡକୁ 5 ଟିକିଆ ଟେଷ୍ଟ ସିରିଜରେ ହରାଇ ଦେଇଅଛି। ପ୍ରଥମ ମ୍ୟାଚ୍ ଦଳ ହାରିଥିଲେ ହେଁ ଜବରଦସ୍ତ କମ୍ବ୍ୟାକ୍ କରି 4-1ରେ ସିରିଜ କବ୍ଜା କରିଅଛି। ଦଳରେ ବିରାଟ କୋହଲି, କେଏଲ ରାହୁଲ ଏବଂ ମହମ୍ମଦ ସାମିଙ୍କ ଭଳି ଖେଳାଳି ମଧ୍ୟ ନଥିଲେ। ତଥାପି ସରଫରାଜ ଖାନ, ଧ୍ରୁବ ଜୁରେଲ, ଦେବଦତ୍ତ ପାଡ଼ିକଲ ଏବଂ ଆକାଶଦୀପଙ୍କ ଭଳି ଡେବ୍ୟୁଟାଣ୍ଟମାନଙ୍କୁ ଧରି ରୋହିତ ଶର୍ମା ଇଂଲଣ୍ଡକୁ ହରାଇ ଦେଇଅଛନ୍ତି। ଏହି ସିରିଜ ବିଜୟ ପରେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ନିଜର ସ୍ଥାନକୁ ଆହୁରି ମଜବୁତ କରିନେଇଅଛି। ମାର୍ଚ୍ଚ 3ରେ ପ୍ରକାଶ ପାଇଥିବା ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ଭାରତ ପଏଣ୍ଟ 64.58% ରହିଥିଲା। ଦଳ 8 ମ୍ୟାଚ୍ରୁ 5 ବିଜୟ ହାସଲ କରିଥିଲା। ଏବେ ଭାରତ ପଏଣ୍ଟ ଟେବୁଲରେ 68.51% ହୋଇଯାଇଅଛି। ସିରିଜ ପରାଜୟ ପରେ ଇଂଲଣ୍ଡ ବିଜୟ ପ୍ରତିଶତ 17.50କୁ ଖସିଯାଇଥିବା ବେଳେ ଦଳ ତାଲିକାର ଅଷ୍ଟମ ସ୍ଥାନରେ ପହଞ୍ଚି ଯାଇଅଛି। ତେବେ ଭାରତ ଶୀର୍ଷରେ ଥିବାବେଳେ ନ୍ୟୁଜିଲାଣ୍ଡ 60% ସହ ଦ୍ୱିତୀୟ ସ୍ଥାନରେ ଅଛି। ଅଷ୍ଟ୍ରେଲିଆ 59.0% ସହ ତୃତୀୟ ସ୍ଥାନରେ ଅଛି। 50% ସହ ଚତୁର୍ଥ ସ୍ଥାନରେ ବାଂଲାଦେଶ ଏବଂ 36.66 ପଏଣ୍ଟ ସହ ପାକିସ୍ତାନ ପଞ୍ଚମ ସ୍ଥାନରେ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ସହରାଞ୍ଚଳ ଗରିବମାନଙ୍କ ପାଇଁ ଉଦ୍ଘାଟିତ ହେଲା ନୀଳମାଧବ ନିବାସ ଯୋଜନା। ତେବେ ସହରାଞ୍ଚଳର ଗରିବ ତଥା ବସ୍ତି ବାସିନ୍ଦାଙ୍କ ପାଇଁ ଆଜି ନୀଳମାଧବ ନିବାସ ଯୋଜନାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସରକାରଙ୍କ ସମସ୍ତଙ୍କ ପାଇଁ ଗୃହ ନୀତି ଅଧୀନରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇଅଛି। କେୟାର ହସ୍ପିଟାଲ ନିକଟରେ ପ୍ରକଳ୍ପ ସ୍ଥଳରେ ହିତାଧିକାରୀଙ୍କୁ ଘରର ଚାବି ହସ୍ତାନ୍ତର କରି ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି ଯେ ସହରାଞ୍ଚଳ ଗରିବଙ୍କ ନିଜସ୍ୱ ବାସଭବନ ରହି ମଧ୍ୟ ପାରିବ। ବସ୍ତି ବାସିନ୍ଦାଙ୍କ ଜୀବନ ଧାରଣ ସ୍ଥିତିରେ ଉନ୍ନତି ଆଣିବାକୁ ଗୁରୁତ୍ୱକୁ ବୁଝି ନୀଳମାଧବ ନିବାସ ଯୋଜନା ଏହାର ହିତାଧିକାରୀଙ୍କ କଲ୍ୟାଣ ଏବଂ ଜୀବନ ଧାରଣମାନଙ୍କୁ ଉନ୍ନତ କରିବା ପାଇଁ ଅନେକ ଅତ୍ୟାବଶ୍ୟକ ସୁବିଧା ଯୋଗାଇ ଦେବା ପାଇଁ ସମର୍ପିତ ମଧ୍ୟ ଅଟେ। ସୁଲଭ ମୂଲ୍ୟରେ ଉଚ୍ଚ ମାନର ଗୃହ ଯୋଗାଇ ଦେବା ପାଇଁ ଏହି ପଦକ୍ଷେପ ପ୍ରସ୍ତୁତ କରାଯାଇଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।